ପାରାଦୀପରୁ ଗୁପ୍ତଚର ପାରା ଉଦ୍ଧାର। ପାରାକୁ ଭୁବନେଶ୍ୱର ଏଫଏଲଏସସି ରସୁଲଗଡ଼କୁ ସ୍ଥାନାନ୍ତରିତ କରାଯାଇଛି। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ପାରାକୁ ନେଇ ଯାଉଥିବାର ସୂଚନା। ସ୍ୱତନ୍ତ୍ର ପରୀକ୍ଷା ପାଇଁ ପାରା ହେଉଛି ସ୍ଥାନାନ୍ତର। ପାରା ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍ରେ ହେବ ଯାଞ୍ଚ, ଯାହାକୁ ନେଇ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ପାରାଟି କିଭଳି ଭାବରେ ସମୁଦ୍ରରେ ଫିସିଂ କରୁଥିବା ସାରଥୀ ଟ୍ରଲରରେ ବସି ରହିବା ସହିତ ଟ୍ରଲରର କର୍ମଚାରୀମାନେ ପାରାକୁ ଧରି ପାରାଦୀପର ନେହେରୁ ବଙ୍ଗଳା ମେରାଇନ୍ ପୋଲିସକୁ ହସ୍ତାନ୍ତରିତ କରିଥିଲେ। ପାରାର ଦୁଇ ଗୋଡ଼ରେ କ୍ୟାମେରା ସହିତ ମେମୋରି ଲାଗିଥିବା ଦେଖିବାକୁ ମିଳିଛି। ପୋଲିସ ଏହାକୁ ଗମ୍ଭୀରତାର ସହିତ ତଦନ୍ତ କରିବା ପାଇଁ ପାରାଟି କେଉଁ ଦେଶର ଗୁପ୍ତଚର ପାରା କି କ'ଣ, ତା ଫୋରେନ୍ସିକ୍ ଲ୍ୟାବରେ ଟେଷ୍ଟ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ତେବେ ପାରାଟି କିପରି ଓ କେଉଁ ଉଦ୍ଦେଶ୍ୟରେ ସମୁଦ୍ରରେ ଉଡ଼ୁଥିଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବିଭିନ୍ନ ସମୟରେ ଉପକୂଳ ସୁରକ୍ଷାକୁ ନେଇ ବିଭିନ୍ନ ସମୟରେ ସମରାଭ୍ୟାସ ହେବା ସହିତ କିପରି ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯିବ, ଏ ନେଇ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ସମୁଦ୍ର ଭିତରେ ଏହି ପାରା ଉଦ୍ଧାର ଘଟଣାକୁ ନେଇ ପ୍ରଶାସନ ସଜାଗ ହୋଇଉଠିଛି। ପ୍ରକୃତରେ ଏହି ଗୁପ୍ତଚର ପାରା କି ନୁହେଁ, ଏ ନେଇ ଫରେନ୍ସିକ୍ ଲ୍ୟାବରେ ପରୀକ୍ଷା ପରେ ଘଟଣାର ସତ୍ୟାସତ୍ୟର ପର୍ଦ୍ଦାଫାଶ ହେବ। ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଗତ 4 ତାରିଖ ଦିନ ଗୋଟେ ସାରଥୀ ଫିସିଂ ବୋଟ୍ ଅଛି, ପାରାଦୀପ ଫିସିଂ ହାର୍ବରରୁ ଛାଡ଼ିଥିଲା। ତାର ଶଙ୍କର ବେହେରା ବୋଲି ଜଣେ ବୋଟମ୍ୟାନ୍ ଥିଲା, ବୋଟ୍ ମାଷ୍ଟର ଯିଏ ଚଲାଉଛି। ତା ସାଙ୍ଗରେ ଆଠ ଜଣ କ୍ରିଉ ମେମ୍ବର୍ସ ଥିଲେ। ସେମାନେ ବେ ଅଫ୍ ବେଙ୍ଗାଲରେ ସମୁଦ୍ର ଭିତରକୁ ଯାଇଥିଲେ ଫିସିଂ ପର୍ପସରେ। କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟ୍ରେ। ହାରାହାରି ଏଠୁ 40 ନଟିକାଲ ମାଇଲ୍ସ ହେବ, ଏରାଉଣ୍ଡ 72 କିଲୋମିଟର୍ସ ଆମ ପାରାଦୀପ ବେସ୍ରୁ। ସେ ପାରା କୁଆଡ଼େ ଉଡ଼ିନଥିଲା। ଯାହା ହଉ, ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେ ପାରାଟିକି ଧରିଥିଲେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ୍ ବି ବଢ଼ିଥିଲା। ଏଇଟା ସେମାନେ 6 ତାରିଖରେ ଦିନ ପ୍ରାୟ 4ଟା ବେଳେ ଡିଟେକ୍ଟ କରିଥିଲେ, ରଖିଥିଲେ ଯତ୍ନ ସହକାରେ ସେ ପାରାକୁ। ସେମାନେ ଆଜି ଦିନ 11ଟା ବେଳେ ଆମର ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡ଼ିଏଟଲି ଆମର ପାରାଦୀପ ମେରାଇନ୍ ଥାନା ଆଇଆଇସି ଜଣେଇଥିଲେ, ଆଣିକରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip। ସେ ପାରାରେ ବି ଭିଏସ୍କୁ ରିକ୍ୱିଜିସନ୍ ଦେଇକରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ୍ ଭଲ ଅଛି। ଆଉ ଆମର ରିଗାର୍ଡ଼ିଂ ଯେଉଁ ଭେରିଫିକେସନ୍ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ୍ ଆମେ କରିବୁ। କିନ୍ତୁ ଏଇଟାକୁ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ଗୋଟେ ଲେନ୍ସ ଲାଇକ୍ ଜିନିଷଟା ଲାଗିଛି ତା ଗୋଡ଼ରେ, ଆମେ ସେଟାକୁ ଅଲରେଡ଼ି କଭର କରିଦେଇଛୁ ବ୍ଲାକ୍ ଟେପ୍ ଦେଇକିରି। ଯଦି କିଛି ଥାଏ ରଖିବୁ ନା। ପାରାର ପରରେ କିଛି ଗାର ଗାର ଥିଲା ଭଳିଆ ଜଣୁଛି। କେଉଁ ଲାଙ୍ଗୁଏଜ ଆମେ ଜାଣିପାରୁନୁ। ଜଷ୍ଟ ଲାଇକ୍ ଆମର ଯେମିତି ଶିଳାଲିପି ଲେଖା ଥାଏ, ଆପଣ ଦେଖିଥିବେ ଧଉଳି ସ୍ତୂପ ଉପରେ, ସେଇଭଳିଆ ଗାର ଗାର କୋଠି କୋଠି ଅଛି। ସେଟା ଲାଙ୍ଗୁଏଜ କି କ'ଣ ଚିତ୍ର କରାଯାଇଛି, କ'ଣ ହେଇଛି, ସେଟା ନେସେସରି ଏକ୍ଜାମିନେସନ୍ ପରେ ଜଣାପଡ଼ିବ। ନା, ଅନୁମାନ କିଛି ନାହିଁ, ରହସ୍ୟ କିଛି ନାହିଁ। ଆମେ ସାଇବର ଏକ୍ସପର୍ଟଙ୍କ ସାଙ୍ଗରେ ଆଲୋଚନା କଲେ, ଦେଖିଲେ, ଜାଣିଲା ପରେ ଆମେ କନଫର୍ମ ହେବୁ ପ୍ରକୃତରେ ଜିନିଷଟା କ'ଣ। ସେ ଯେଉଁ ଗୋଡ଼ରେ ଲାଗିଛି ସେଟା ପ୍ରକୃତରେ ଲେନ୍ସ କି କ୍ୟାମେରା, ଚିପ୍ କ'ଣ, ଏଇ ଜିନିଷ ଜଣାପଡ଼ିବ। ନା, ସେମିତି ତ ସନ୍ଦେହ କରିବା ତ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ଆମେ ଯେପର୍ଯ୍ୟନ୍ତ କନଫର୍ମ ନ ହେଇଛୁ, ଆମ ଏନକ୍ୱାରିର କନକ୍ଲୁଜନରେ ନ ପହଞ୍ଚିଛୁ, ଆମେ ସେମିତି ଫାଇନାଲ ଓପିନିଅନ ଦେବାଟା ଠିକ୍। ଆମେ ସବୁ ଆଙ୍ଗେଲରେ ତଦନ୍ତ କରିବୁ, ଭେରିଫାଏ କରିବୁ ପ୍ରତ୍ୟେକ ଜିନିଷକୁ। ଆମର ଯାହା ମନରେ ସସ୍ପିସିଅନ୍ ଆସିବ, ଆମେ କେମିତି କ୍ଲାରିଫାଏ କରିବୁ ତାକୁ, ସେ ଦିଗରେ ଆମେ ବି ପଦକ୍ଷେପ ନେବୁ। ଆମ ଏନକ୍ୱାରିଟା ସେଇ ଦିଗରେ ଯିବ। ନା, ଆମେ କାଜୁଆଲ ମ୍ୟାନରରେ ଆଦୌ ନେଉନାହୁଁ। We are taking very seriously. ଆମେ ପ୍ରତ୍ୟେକ ଆସ୍ପେକ୍ଟରୁ, ପ୍ରତ୍ୟେକ କର୍ଣ୍ଣରୁ ଆମେ ଆମର ଏନକ୍ୱାରିଟା କଣ୍ଡକ୍ଟ କରିବୁ। ନା, ସେଇଟା ତ ଆମେ କହିପାରିବୁନୁ। ସାଇବର ଏକ୍ସପର୍ଟଙ୍କ ପାଖରେ ଆମେ କାଲି ପ୍ରଡ୍ୟୁସ୍ କରିବୁ। Will take opinion from them.
ତଥାପି ଆପଣଙ୍କ କ'ଣ ସନ୍ଦେହ ରହୁଛି?
ନା, ସନ୍ଦେହ କିଛି ନାହିଁ। ଆମେ ତ ଜାଣିନୁ, ଭେରି ସ୍ମଲ୍ ପିସ୍, ଗୋଟେ ଲେନ୍ସ ଭଳି ଜଣାପଡ଼ୁଛି। ସେଟା କ'ଣ, କେଉଁ ସର୍କମଷ୍ଟାନ୍ସେସରେ ଲାଗିଛି କି କିଏ ଲଗେଇଛି, ଆମେ ତାକୁ ଅଲରେଡ଼ି ବ୍ଲାକ୍ ଟେପ୍ରେ କଭର କରିଦେଇଛୁ। ଆମେ ତାପରେ ବେଶୀ ଖୋଳତାଡ଼ କରିନୁ। ଆମେ ପ୍ରଡ୍ୟୁସ୍ କରିବୁ ସେ ପାରାକୁ।